ଚାଷୀ ଆଖିରେ ଲୁହ। ଉଜୁଡ଼ି ଯାଇଥିବା ଫସଲକୁ ହାତରେ ଧରି କେନ୍ଦ୍ରୀୟ ଟିମ୍ ସାମ୍ନାରେ ନିଜର ଦୁଃଖ ବଖାଣିଛନ୍ତି ଅନ୍ନଦାତା। ବାତ୍ୟା ଜୱାଦର ପ୍ରଭାବରେ ଉପକୂଳ ଓଡ଼ିଶାର ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ବର୍ଷ ସାରାର ପରିଶ୍ରମ ଧୋଇ ହୋଇଯିବା ପରେ ଏବେ ସହାୟତାକୁ ଅପେକ୍ଷା କରିଛି ଚାଷୀକୂଳ। ଏପଟେ ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରାଥମିକ ଆଲୋଚନା ହୋଇଛି।
ଅନ୍ନଦାତାଙ୍କ ଆଖିରେ ଲୁହ। ଜୱାଦ ଉଜାଡ଼ି ଦେଇଛି ଚାଷ।
ଯେଉଁ କଷ୍ଟରେ ଆମେ ସାରେ ତଳି ପକେଇକି ରହିଲୁ, ତାପରେ ସାରେ ଦୈବ ଦୁର୍ଘଟଣା ଏମିତି ହେଇଛି ସାରେ, ଆଉ କିଛି ନାହିଁ। ଆମେ ବଞ୍ଚିବୁ ସାରେ କେମିତି?
ଆଖି ଆଗରେ ବର୍ଷ ଯାକର ପରିଶ୍ରମ ପଚିସଢ଼ି ନଷ୍ଟ ହୋଇଯାଉଥିବା ଦେଖି କାନ୍ଦୁଛି ଚାଷୀ। ଜୱାଦ କ୍ଷୟକ୍ଷତି ଆକଳନ ପାଇଁ ପହଞ୍ଚିଥିବା କେନ୍ଦ୍ରୀୟ ଟିମ୍ ଆଗରେ କାନ୍ଦି ପକାଇଛନ୍ତି ଯାଜପୁର ଜିଲ୍ଲାର କୃଷକ। ଦୁଃଖ ଜଣାଇଛନ୍ତି, ସହାୟତା ଦେବାକୁ ଗୁହାରି କରିଛନ୍ତି। ଜୱାଦ ପ୍ରଭାବରେ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସପ୍ତାହେରୁ ଅଧିକ ସମୟ ହେଲାଣି ବିଲରୁ ପାଣି ଖସୁନଥିବା ବେଳେ ସୁନାର ଫସଲ ସବୁ ଗଜା ହୋଇଯାଇଛି। ତେଣୁ କେନ୍ଦ୍ରୀୟ ଟିମ୍ ଗସ୍ତ ସମୟରେ ଚାଷୀ ନିଜର ଫସଲ ଦେଖାଇ ଦୁଃଖ ବଖାଣିଛନ୍ତି।
ଆମେ ଏଇଥିରେ ପ୍ରତିପୋଷଣ ହୁଅ। ଏ ତ ନଷ୍ଟ ହେଇଗଲା, ମୋ ପିଲା ଛୁଆ ଖାଇବେ କେମିତି? ଆମେ ଚଳିବୁ କେମିତି? ପାଣି ନିଷ୍କାସନ ହେବନି ସେ ଜମିରୁ। 3 ଏକର ଜମି ପାଣି ମଗ୍ନ ହେଇ ସବୁ ପଚିକି ଯାଇଛି। ଲୋନ୍ ସୁଝିବୁ କେମିତି? ଆମେ କ'ଣ ଖାଇବୁ ଆମେ?
ଜିଲ୍ଲାରେ ପାଖାପାଖି 80,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 40% ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ବିଲରୁ ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ଅବେଳରେ ବର୍ଷା ହେଲେ ଏମିତି ଦୁର୍ଦ୍ଦଶା ଭୋଗିବାକୁ ପଡୁଥିବା ଚାଷୀ କହିଛନ୍ତି। ଭାଗଚାଷୀ ଋଣ କରି ଚାଷ କରିଥିବା ବେଳେ ଏବେ କେମିତି କରଜ ସୁଝିବେ, ତାକୁ ନେଇ ଭାଳେଣି ପଡ଼ିଛି। ଜୱାଦ ପ୍ରଭାବରେ କେତେ ଫସଲ କ୍ଷୟକ୍ଷତି ହୋଇଛି, ତାର ଆକଳନ ପାଇଁ ଦଶରଥପୁର ବ୍ଲକର ବିହାରୀ ପଞ୍ଚାୟତରେ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଚାଷ ଜମି ଦେଖିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ଆ ପାଇଁ, ହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଏମିତି ତ ଆସିବ। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜରେ ଆପଣଙ୍କର ବାତ୍ୟା, ବନ୍ୟା ଏଗୁଡ଼ା ସବୁ ଆସିବ। ଆମର ଯାହା ଅଛି ଆମେ ଦେଖିକି, ଆମ ରିପୋର୍ଟ ଦେଖିକି ଦେବୁ। ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କର ରିପୋର୍ଟ ଦେଉଛନ୍ତି, ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଦେବୁ। କେନ୍ଦ୍ର ସରକାର ଯାହା ଡିସାଇଡ଼୍ କରିବେ।
ବିଲ ହୁଡ଼ାରେ ଥାଇ ଉଜୁଡ଼ା ଚାଷର ଚିତ୍ର ଦେଖୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ଏପଟେ ହାତରେ ବତୁରା ଧାନକୁ ଧରି ଦେଖାଉଛନ୍ତି ଜୱାଦ ପ୍ରଭାବିତ ଚାଷୀ। ଏକର ଏକର ଜମିରେ ଧାନ ଚାଷ କରିଥିବା ବେଳେ ବାତ୍ୟା ପରବର୍ତ୍ତୀ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ତେଣୁ କ୍ଷୟକ୍ଷତି ଦେଖିବା ପରେ କେନ୍ଦ୍ରୀୟ ଟିମ୍ ଯେଉଁ ରିପୋର୍ଟ ଲେଖିବେ, ସେହି ଆଧାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ତିନିଟି ଭାଗରେ ବିଭକ୍ତ ହୋଇ ଏହି ପ୍ରତିନିଧି ଦଳ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀ ଅଞ୍ଚଳ ଗସ୍ତ କରୁଛନ୍ତି। ସମସ୍ତ ପ୍ରଭାବିତ ଜିଲ୍ଲା ଗସ୍ତ ସାରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେବେ, ସେହି ଆଧାରରେ ମିଳିବ ସହାୟତା। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।